ଲୋକେ ସୁଗାର କାରଣରୁ ଜିଲାପିକୁ ଖାଇନଥାନ୍ତି। ହେଲେ ଏଥିରେ ସୁଗାର ସହ ଜଡ଼ିତ କୌଣସି ସମସ୍ୟା ନାହିଁ। ଜିଲାପି ଆମ ଦେଶର ପାରମ୍ପରିକ ମିଠା, ଯାହାର ସେବନ ଉତ୍ତର ଭାରତରେ ସାଧାରଣତଃ କରାଯାଇଥାଏ। କିନ୍ତୁ ଭାରତୀୟ ମିଠା ମଧ୍ୟରୁ ଜିଲାପି ହେଉଛି ଅନ୍ୟତମ। ଏହାକୁ କିଛି ଭଲ ପର୍ବପର୍ବାଣୀରେ ତିଆରି କରାଯାଇଥାଏ। ଏମିତି ଦେଖିବାକୁ ଆମ ରାଜ୍ୟରେ ଛୋଟ ବା ବଡ଼ ଜଳଖିଆ ଦୋକାନରେ ଜିଲାପି ବିକ୍ରି ହୋଇଥାଏ। ସେହିପରି କିଛି ଖାସ୍ ଦୋକାନ ଅଛି, ସେଠାରେ ଜିଲାପି ହିଁ ମିଳିଥାଏ। କିନ୍ତୁ ଜାଣନ୍ତି କି ଜିଲାପି ଖାଇଲେ କ'ଣ ଲାଭ ହୁଏ? ଏହା ଆମ ମାନସିକ କ୍ଷେତ୍ରରେ ମଧ୍ୟ ଅନେକ ଉପକାର କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ ଅନେକ ସ୍ୱାସ୍ଥ୍ୟଗତ ଫାଇଦା ସମ୍ପର୍କରେ। ମାଇଗ୍ରେନ୍ ରୋଗୀଙ୍କ ପାଇଁ ଏହା ବହୁ ଉପଯୋଗୀ। ମାଇଗ୍ରେନ୍ ଅର୍ଥାତ୍ ମୁଣ୍ଡବିନ୍ଧାର ପୀଡ଼ିତ ବ୍ୟକ୍ତି ଜିଲାପି ସେବନ କଲେ ବହୁତ ପ୍ରକାର ଫାଇଦା ମିଳିଥାଏ। ପ୍ରାୟତଃ ଲୋକେ ସୁଗାର କାରଣରୁ ଜିଲାପିକୁ ଖାଇନଥାନ୍ତି। ହେଲେ ଏଥିରେ ସୁଗାର ସହ ଜଡ଼ିତ କୌଣସି ସମସ୍ୟା ନାହିଁ। ଯଦି ଆପଣ ପତଳା ଅଛନ୍ତି ଏବଂ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଜିଲାପି ଖାଆନ୍ତୁ। ଏହା ଆପଣଙ୍କ ଓଜନ ବଢ଼ାଇବାରେ ସାହାଯ୍ୟ କରିବ, କାରଣ ଜିଲାପିରେ ବହୁ ମାତ୍ରାରେ କ୍ୟାଲୋରି ରହିଛି। ଯେଉଁମାନଙ୍କୁ ଖାଇବା ପିଇବା ବହୁତ ପସନ୍ଦ, ସେମାନେ ହିଁ କରିପାରିବେ ଜିଲାପି ଖାଇଲେ କେତେ ମାତ୍ରାରେ ଷ୍ଟ୍ରେସ୍ ଦୂର ହୋଇଥାଏ। ଆପଣ ଯେତେବେଳେ ଷ୍ଟ୍ରେସ୍ରେ ରହୁଛନ୍ତି, ସେତେବେଳେ ଜିଲାପି ଆଣି ଖାଆନ୍ତୁ। ଏହା ଆପଣଙ୍କ ଷ୍ଟ୍ରୋକ୍ କମାଇଦେବ। ଥଣ୍ଡା ପାଗରେ ଗରମ ଗରମ ଜିଲାପି ଆଣି ଖାଇବେ, ତେବେ ଏଥିରେ ଥଣ୍ଡା କାଶରୁ ମୁକ୍ତି ପାଇପାରିବେ। ଯଦି ଶ୍ୱାସ କିମ୍ବା ବାଧାପ୍ରାପ୍ତ ହେଉଛି, ତେବେ ଗରମ କ୍ଷୀର ସହ ଜିଲାପିକୁ ଭିଜାଇ ଖାଆନ୍ତୁ। ବହୁତ ଫାଇଦା ମିଳିଥାଏ ଶ୍ୱାସ ରୋଗୀଙ୍କ ପାଇଁ। କଥାରେ ଅଛି, ଜଣ୍ଡିସ୍ ପାଇଁ ଜିଲାପି ଅନେକ ଗୁଣମତ। ଜିଲାପି ଦ୍ୱାରା ଜଣ୍ଡିସ୍ର ସମସ୍ୟାକୁ କିଛି ମାତ୍ରାରେ କମ୍ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।